ନମସ୍କାର, ମୁଁ ଇତିଶ୍ରୀ ଆପଣଙ୍କୁ ସେଇ ଖବର ଉପରେ ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ସିଧାସଳଖ ଝାରସୁଗୁଡ଼ାର ସରବାହାଲ ହାଇସ୍କୁଲ ପଡ଼ିଆ, ଯେଉଁଠି ନବ ଦାସଙ୍କୁ ସ୍ୱର୍ଗତ ନବ ଦାସଙ୍କର ଦ୍ୱାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠି ପହଞ୍ଚି ସାରିଛନ୍ତି ଶ୍ରଦ୍ଧାଞ୍ଜଳି ସମାରୋହରେ। ଏବଂ ଦ୍ୱାଦଶ ଅବସରରେ ସ୍ମୃତି ସଭା ଆପଣ ଦେଖିପାରୁଛନ୍ତି, ସେ ସିଧାସଳଖ ଚିତ୍ର।
କିଛି କହିବା ପୂର୍ବରୁ ମନ ଭିତରେ ଆସୁନାହିଁ ଯେ ଆଜି
ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି ସ୍ୱର୍ଗୀୟ ନବ ଦାସଙ୍କୁ, ଦିବଂଗତ ନେତା।
ନବ ଦାସ ଆଉ ନାହାନ୍ତି ଆମ ଗହଣରେ।
ଏବଂ
ଏଟା ବିଶ୍ୱାସ ବି ହେଉନାହିଁ।
ଝାରସୁଗୁଡ଼ାରେ ତ ବ୍ୟାପକ ପ୍ରସ୍ତୁତି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ।
କିନ୍ତୁ
ଏବଂ ଏ ସିଧାସଳଖ ଚିତ୍ର ଆମେ ଦେଖୁଛୁ ସରବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ
ମୃତ୍ୟୁ ଏକ ଚରମ ସତ୍ୟ, ପରମ ସତ୍ୟ। ଏହା ଘଟିଯାଇଛି,
ହ୍ୟାଲୋ।
ନବ ଦାସଙ୍କ ପାଇଁ ସ୍ମୃତି ସଭା।
ଘଟିଯାଇଛି, ତାକୁ ଗ୍ରହଣ କରିବାକୁ ହେବ।
ଆଜ୍ଞା, ଭାଇ ଭାଇ ଭାଇ
ପରିବାର ଲୋକେ ଉପସ୍ଥିତ
ଅକାଳରେ
ପଳେଇଲି।
ଅଛନ୍ତି, ହଜାର ହଜାର ଜନସାଧାରଣ ମଧ୍ୟ ଉପସ୍ଥିତ ଅଛନ୍ତି।
ଏକ ଅଭୂତପୂର୍ବ ଭାବରେ, ଆଶ୍ଚର୍ଯ୍ୟଜନକ ଭାବରେ
ତାଙ୍କ ଲୋକପ୍ରିୟ ନେତା, ଜଣେ ଜନନେତା ହିସାବରେ ଯେଉଁ
ମୁଖ୍ୟମନ୍ତ୍ରୀ ଫେରିଗଲେ।
ତାଙ୍କର ବିୟୋଗ ହେଲା।
ପ୍ରକାର ଲୋକପ୍ରିୟତା ଥିଲା ସ୍ୱର୍ଗତ ନବ ଦାସଙ୍କର, ତାକୁ ନେଇକି ବର୍ତ୍ତମାନ ପ୍ରବଳ ଭିଡ଼ ମଧ୍ୟ ଅଛି।
ଆଜ୍ଞା।
ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଏ ସ୍ମୃତି ସଭା ହେଇପାରିବ, ସଫଳ ହେଇପାରିବ, ସେ ନେଇକି ମଧ୍ୟ ସ୍ୱର୍ଗତ ନବ ଦାସଙ୍କର ଝିଅ ଆମେ ଶୁଣୁଥିଲେ ତାଙ୍କର କଥା ମଧ୍ୟ, କିଭଳି ଭାବରେ ସିଏ ମଧ୍ୟ ଅନୁରୋଧ କରିଛନ୍ତି କିଭଳି ଭାବରେ ସଫଳ ସହିତ କରାଯାଉ ଏବଂ ତାଙ୍କ ବାପାଙ୍କର ଉପସ୍ଥିତି ସବୁବେଳେ ସେ ଅନୁଭବ କରିପାରୁଛନ୍ତି, ସେ କଥା ମଧ୍ୟ କହିଛନ୍ତି ଦୀପାଳି ଦାସ। ସିଧାସଳଖ ଯିବା, ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ମୋ ସହିତ ରହୁଛନ୍ତି। ସିଧାସଳଖ ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଆମେ ତ ଦେଖିଲୁ ଯେଉଁ ପ୍ରକାର ସ୍ମୃତି ସଭାର ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ କ୍ୟାବିନେଟ୍ର ଜଣେ ମନ୍ତ୍ରୀ ଯିଏ ଥିଲେ କି ସ୍ୱର୍ଗତ ନବ ଦାସ, ତାଙ୍କୁ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ସଭାରେ ମଧ୍ୟ ପହଞ୍ଚିଛନ୍ତି ଏବଂ ମୋଟାମୋଟି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଗୋଟିଏ ବାତାବରଣରେ ଯାହା ପରିଲକ୍ଷିତ ହେଉଛି, ଅଧିକ କ'ଣ ସୂଚନା ଦେବେ? କେତେ ସମୟ ସ୍ମୃତି ସଭା ଚାଲିବ ଏବଂ କ'ଣ ରହିଛି କାର୍ଯ୍ୟକ୍ରମ?
ଏବଂ ଧୈର୍ଯ୍ୟର ଶକ୍ତି ତାଙ୍କୁ ଦିଅନ୍ତୁ ଆଗାମୀ ଦିନର ଆଗକୁ ବଢ଼ିବା ପାଇଁ। ଦୀପାଳିଙ୍କୁ, ବିଶାଳକୁ ଏବଂ ତାଙ୍କର ପିତାମାତା ଏବଂ ସମସ୍ତଙ୍କୁ ମଧ୍ୟ ସେ ପ୍ରକାରର ଧୈର୍ଯ୍ୟ, ସାହସ, ଧୈର୍ଯ୍ୟ ସହ ପରିବାର ଦିଅନ୍ତୁ।
ଇତିଶ୍ରୀ, ଦେଖନ୍ତୁ, ନବ ଦାସଙ୍କ ହତ୍ୟାକାଣ୍ଡର ଆଜି 12 ଦିନରେ ତାଙ୍କର ଦ୍ୱାଦଶାହ ପାଳନ କରାଯାଉଛି। ଏ ଦ୍ୱାଦଶାହ ପାଳନ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ଏଠି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି।
ମୁଁ ଏତିକି କହିବି, ତାଙ୍କର ପିଲାଦିନ ଆମ ଗାଁରେ 2 ବର୍ଷ କଟିଥିଲା କୁଚିଣ୍ଡାର ଭରତପୁର ହାଇସ୍କୁଲରେ।
ଯେମିତି ଆପଣ ଟିକେ ସମୟ ପୂର୍ବରୁ ଟିଭି ସ୍କ୍ରିନ୍ରେ ଦେଖୁଥିଲେ ଯେ ସେ ପରିବାର ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଭେଟିଥିଲେ, ତାଙ୍କ ପୁଅ, ଝିଅ, ବୋହୂ ସମସ୍ତେ ଭେଟିଥିଲେ।
ସେଇଦିନ ଠାରୁ ତାଙ୍କର ଯେ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ଭକ୍ତ ନନ୍ଦ, ତାଙ୍କର ଜୀବନକୁ କେମିତି ଭାବରେ ଗଢ଼ି ହେବ ତାଙ୍କର ସେଟାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କଠୁ ସେ ପାଇଥିଲେ ସେ ଆଗକୁ ବଢ଼ିବାର ତାଙ୍କର ଇଚ୍ଛା ଶକ୍ତି ଅଛି।
ତାଙ୍କର ବୃଦ୍ଧ ପିତାମାତା ରହିଥିଲେ, ସେମାନଙ୍କୁ ମଧ୍ୟ ଭେଟିଥିଲେ। ଭେଟିବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ ସ୍ଥାନ ପରିତ୍ୟାଗ କରିସାରିଲେଣି। ସେ ଏୟାର ଯେଉଁ ହେଲିପ୍ୟାଡ୍ ହେଇଛି, ଅସ୍ଥାୟୀ ହେଲିପ୍ୟାଡ୍, ସେ ଅସ୍ଥାୟୀ ହେଲିପ୍ୟାଡ୍କୁ ସେ ଯାଇସାରିଲେଣି ସେ ଫେରିବା ପାଇଁ।
ସେ ଖୁବ୍ ସାହସୀ ଏବଂ ଗଭୀର ଇଚ୍ଛା ଶକ୍ତି ଥିବା ଜଣେ ବ୍ୟକ୍ତି ଭାବରେ ନିଜକୁ ପ୍ରତିପାଦିତ କଲେ, ପ୍ରତିଷ୍ଠିତ କଲେ।
ତେଣୁ ମୁଖ୍ୟମନ୍ତ୍ରୀଙ୍କର କୌଣସି ଭାଷଣ କାର୍ଯ୍ୟକ୍ରମ ନଥିଲା, କେବଳ ସମବେଦନା ଜଣାଇବା ପାଇଁ ପରିବାର ବର୍ଗଙ୍କ ସହ ପହଞ୍ଚିଥିଲେ, ସମବେଦନା ଜଣାଇଲେ, ତାଙ୍କ ପରିବାର ବର୍ଗଙ୍କ ସହିତ ଅଳ୍ପ କିଛି ସମୟ ବିତେଇଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ, କିଛି ତାଙ୍କୁ ଆସୁରାନ୍ସ ଦେଲେ।
ଜଣେ ବିଧାୟକ ଭାବରେ, ବିରୋଧୀ ଦଳର ବିଧାୟକ ଭାବରେ ଏବଂ ସରକାରୀ ଦଳର ବିଧାୟକ ମନ୍ତ୍ରୀ ଭାବରେ ନିଜକୁ ସେ ପ୍ରତିଷ୍ଠିତ କଲେ।
ପରିବାର ବର୍ଗ ପକ୍ଷରୁ କିଛି କୁହାଯାଇଥିଲା, ଯାହା ସାରା ପିକ୍ଚର ଟୋଟାଲି ଏଠି ଦେଖାଯାଉଛି।
ବିରୋଧୀ ଦଳରେ ଥାଇକିରି ମଧ୍ୟ ଓଡ଼ିଶା ସରକାରର ବିଭିନ୍ନ କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ପହଞ୍ଚାଇବାର ଉଦ୍ୟମ କରିଛନ୍ତି, ସଫଳ ମଧ୍ୟ ହୋଇଛନ୍ତି।
ସେଇ ଭିଜୁଆଲ୍ସରେ ଆପଣମାନେ ଦେଖିପାରିଥିବେ ଯେ କିଭଳି ଭାବରେ ଲୋକଙ୍କର ବା ତାଙ୍କ ପରିବାର ପ୍ରତି ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୃତଜ୍ଞତା ଜ୍ଞାପନ କରୁଥିଲେ, ସେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଖ୍ୟମନ୍ତ୍ରୀ ଫେରି ସାରିଛନ୍ତି।
କେନ୍ଦ୍ର ସରକାରର ମଧ୍ୟ ବିଭିନ୍ନ ପ୍ରକଳ୍ପକୁ ଆଣିବାରେ ସକ୍ଷମ ହୋଇଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ସେ ମଧ୍ୟ ତାଙ୍କର ସମ୍ପର୍କକୁ ଦୃଢ଼ କରିପାରିଥିଲେ ଏବଂ କୋଭିଡ ସମୟରେ ବହୁ ବ୍ୟକ୍ତିଙ୍କୁ ସରକାରୀ ସ୍ତରରେ ତ ଯାହା କରିବା କଥା ସେ ନିଶ୍ଚିତ ଭାବରେ କରିଥିଲେ, କିନ୍ତୁ ବ୍ୟକ୍ତିଗତ ଭାବରେ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହେଉଥିଲେ, ସେ ଯେଉଁ ପ୍ରକାରର ପରିସ୍ଥିତି, ଭୟାନକ ପରିସ୍ଥିତି ଥିଲା, ସେଥିରୁ ବହୁ ବ୍ୟକ୍ତିଙ୍କୁ ସେ ସାହାଯ୍ୟ କରିକିରି ତାଙ୍କର ଜୀବନକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ।
ବର୍ତ୍ତମାନ ମଧ୍ୟ ଏଠି ଶ୍ରାଦ୍ଧ ସଭା ଚାଲିଛି। ଏ ସଭା ଆହୁରି କିଛି ସମୟ ପର୍ଯ୍ୟନ୍ତ ଚାଲିବ, କାରଣ ଅନେକ ନେତୃବୃନ୍ଦ ଆସିଛନ୍ତି। ସେମାନେ ସେମାନଙ୍କର ବକ୍ତବ୍ୟ, ତାଙ୍କର ଅଭିବ୍ୟକ୍ତି, ତାଙ୍କ ସହିତ ସମ୍ପର୍କର ଯେଉଁ କାହାଣୀ ବର୍ଣ୍ଣନା କରୁଛନ୍ତି। ତେଣୁ ସମସ୍ତେ କିଛି ସମୟ ଅତିବାହିତ କରିବେ ଏଠାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ଏ ସଭା ସାଙ୍ଗ ହେବ। ସଭା ସହିତ ସଭା ବାହାରେ ମଧ୍ୟ ଗୋଟେ ଗଙ୍ଗା ଭୋଜିର ଆୟୋଜନ କରାଯାଇଛି, କାରଣ ଆମର ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ କୌଣସି ମୃତ ବ୍ୟକ୍ତିଙ୍କର ଗଙ୍ଗା ଭୋଜି ବା ଶ୍ରାଦ୍ଧ ଭୋଜି କରାଯାଏ।
ଏପରି ଜଣେ ସାହସୀ, ଦୃଢ଼ମନା, ଇଚ୍ଛାଶକ୍ତି ଥିବା ଜଣେ ବ୍ୟକ୍ତି ଖୁବ୍ ପରିପକ୍ୱ ଅବସ୍ଥାରେ ଅକାଳରେ ତାଙ୍କର ବିୟୋଗ ଆଗାମୀ ଦିନ ପାଇଁ ତାଙ୍କର ଯେଉଁ ଆଶା କରାଯାଉଥିଲା, ତାଙ୍କ ପକ୍ଷରୁ, ତାଙ୍କଠୁ ଓଡ଼ିଶାବାସୀ ଯେଉଁ ଆଶା କରୁଥିଲେ, ପଶ୍ଚିମ ଓଡ଼ିଶା ଯେଉଁ ଆଶା କରୁଥିଲା, ତାକୁ ସେ ଆମେ ସମସ୍ତେ ହରାଇଛୁ ଏବଂ ସେଇ ଯାହା ହରାଇଛୁ ଆମେ ତାକୁ କେମିତି ପୂରଣ ହେବ, ସେଇ ପୂରଣ ହେବାଟା ହିଁ ଆଜି ଏ ଦିନର ସଂକଳ୍ପ ହଉ।
ସେଇ ଭୋଜିର ମଧ୍ୟ ଆୟୋଜନ କରାଯାଇଛି। ସେଠି ମଧ୍ୟ ହଜାର ହଜାର ଲୋକ ସେଠାରେ ପହଞ୍ଚି ତାଙ୍କ ଭୋଜି ସଭାରେ ଯୋଗ ଦେଇଛନ୍ତି। ଏଠି ଲୋକଙ୍କ ଭିତରେ ମଧ୍ୟ ସେଇ ଦୁଃଖ ରହିଯାଇଛି ଯେ ନବ ଦାସଙ୍କର ଯେଉଁ ଅଭାବ ପରିଲକ୍ଷିତ ହେଉଛି, ସମସ୍ତଙ୍କ ଭିତରେ ସେ ଫିଲିଙ୍ଗସଟା ଆସୁଛି, ଦେଖିଲେ ଜଣାପଡ଼ିବ। ଇଏ ବର୍ତ୍ତମାନ ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ରେ, ଇଏ ଚିତ୍ର ହେଉଛି ତାଙ୍କ ପରିବାରର, ତାଙ୍କ ପତ୍ନୀ, ତାଙ୍କ ବୋହୂ ଏଠାରେ ଉପସ୍ଥିତ ଅଛନ୍ତି।
ଏ କଥା କହିକିରି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ସ୍ନେହର ଶ୍ରଦ୍ଧାଞ୍ଜଳି ତାଙ୍କ ଚରଣକୁ ମୁଁ ସେ ବକ୍ତବ୍ୟ ଶେଷ କରୁଛି।
ସେମାନେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ପରିବାର ବର୍ଗ, ବନ୍ଧୁବତ୍ସଳ ଯେଉଁମାନେ ରହିଛନ୍ତି, ବନ୍ଧୁବର୍ଗ ସମସ୍ତଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି।
ଗହଣରେ ଅଛନ୍ ଶ୍ରୀ ସିଦ୍ଧାର୍ଥ ଦାସ ମହୋଦୟ, ତାଙ୍କୁ ଅନୁରୋଧ କରିବି ସେ।
ଆଉ ସାଧାରଣ ଲୋକ ମଧ୍ୟ ଆସୁଛନ୍ତି, ସେମାନେ ନବ ଦାସଙ୍କ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସ୍ମୃତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଆମର ଦିବଙ୍ଗତ ବନ୍ଧୁ ପ୍ରାୟ।
ନିଶ୍ଚିତ ଭାବରେ। ଏବଂ ପ୍ରଶାନ୍ତ, ଆପଣ ଯେମିତି କହୁଥିଲେ, ଇଏ ସ୍ମୃତି ସଭା, ସ୍ମୃତିରେ ସମସ୍ତେ ନବ ଦାସକୁ, ଦିବଂଗତ ନେତା, ତାଙ୍କୁ ମନେ ପକେଇବେ, କ'ଣ ଭଲ ଗୁଣ ଥିଲା, କିଭଳି ଭାବେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଇଏ କେବଳ ସ୍ମୃତିରେ ହିଁ ରହିଯାଇଛନ୍ତି। ନିଶ୍ଚିତ ଭାବରେ ଯେମିତି ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ସଭାସ୍ଥଳରୁ, ଇଏ ସ୍ମୃତି ସଭା ସ୍ଥଳରୁ ବାହାରି ସାରିଛନ୍ତି। ନିକଟସ୍ଥ ଯେଉଁ ହେଲିପ୍ୟାଡ୍ ରହିଛି ସେଠୁ ପୁଣି ଝାରସୁଗୁଡ଼ା ବିମାନ ବନ୍ଦରକୁ ଫେରିଯିବେ। ଶ୍ରୀତମ ପ୍ରଧାନ ଅଛନ୍ତି ମୋ ସହଯୋଗୀ, ପଚାରିବା ସିଧାସଳଖ ଯିବା ଶ୍ରୀତମଙ୍କ ପାଖକୁ। ଶ୍ରୀତମ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଚପର, ଯେଉଁଟାକୁ ନେଇକି ତାଙ୍କୁ ପୁଣି ଝାରସୁଗୁଡ଼ା ବିମାନ ବନ୍ଦରକୁ ଯିବ, ସଭାସ୍ଥଳରୁ ତ ବାହାରି ସାରିଛନ୍ତି ସ୍ମୃତି ସଭାସ୍ଥଳରୁ ଏବଂ ସେଠି ପହଞ୍ଚି ସାରିଲେଣି, କ'ଣ ସେଠିକାର ପ୍ରସ୍ତୁତି ଏବଂ କେତେ ସମୟ ଲାଗିବ ସେଠୁ ବାହାରିବା ପାଇଁ?
ଦେଖନ୍ତୁ, ଆପଣ ଏବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ କି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ସରବାହାଲ ସ୍ଥିତ ଯେଉଁ ନବ ଦାସଙ୍କ ସ୍ମୃତି ସଭା ଥିଲା ସେଠାରୁ ବାହାରି ନିକଟରେ ଥିବା ସରବାହାଲ ପଡ଼ିଆରେ ହେଇଥିବା ତାଙ୍କର ଅସ୍ଥାୟୀ ହେଲିପ୍ୟାଡକୁ ଆସି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଲିକପ୍ଟର, ତାଙ୍କ ସ୍ୱତନ୍ତ୍ର ହେଲିକପ୍ଟରରେ ଚପରରେ ମଧ୍ୟ ବସି ସାରିଛନ୍ତି। ତ ମୁଖ୍ୟମନ୍ତ୍ରୀ ଏବେ ଏହି ହେଲିକପ୍ଟର ସହାୟତାରେ ସିଧାସଳଖ ଭାବରେ ଯିବେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ପହଞ୍ଚିବେ ଏବଂ ଆପଣମାନେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କୁ ଚପରରେ ବସାଇ ବିଜେଡ଼ିର ବରିଷ୍ଠ ନେତୃମଣ୍ଡଳୀ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଥିଲେ, ସମସ୍ତେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବସାଇ। ତ ଆମେ ସିଧାସଳଖ ଚପରର ଦୃଶ୍ୟ ଟିକେ ଦେଖିବା ପାଇଁ ଚେଷ୍ଟା କରିବା କି କିପରି ଚପରଟା ଅନ୍, ଚପରରେ ମୁଖ୍ୟମନ୍ତ୍ରୀ ଏଠାରୁ ସିଧାସଳଖ ଭାବରେ ବାହାରିବେ। ଆଉ କିଛିଟା ମିନିଟ୍ ମଧ୍ୟରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଛାଡ଼ିବେ, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପରିସରକୁ ଯିବେ। ତାଙ୍କୁ ବିଦାୟ ଦେଇ ବିଜେଡ଼ିର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆସି ସାରିଲେଣି। ଚପର ବର୍ତ୍ତମାନ ଅନ୍ ହେଇସାରିଲାଣି। ଏଇ ଚପର ଦେଇ ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ କି ଏଥିରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆସିଥିଲେ, ବିମାନ ବନ୍ଦର ପରିସରରୁ ଆସିଥିଲେ ଏବଂ ଏବେ ତୁରନ୍ତ କିଛି ସମୟ ସେଠାରେ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ ଏବେ ତୁରନ୍ତ ସେଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଭୁବନେଶ୍ୱର ବାହାରିବେ। କିନ୍ତୁ ପ୍ରଥମେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ଏଇ ଚପର ଜରିଆରେ ଯିବେ ଏବଂ ସେଠାରୁ ତାଙ୍କର କାର୍ଯ୍ୟକ୍ରମ ରହିଛି। ତ ଏଠାରୁ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରେ ଏହି ପଡ଼ିଆରେ ଓହ୍ଲାଇଥିଲେ, ଏହି ଚପରରେ ଆସିଥିଲେ ଏବଂ ଏଠାରୁ ନବ ଦାସଙ୍କର ଯେଉଁ ସ୍ମୃତି ସଭା ଆୟୋଜନ ହେଉଛି ସେଇ ସ୍ମୃତି ସଭା ନିକଟକୁ ଯାଇଥିଲେ ଏବଂ ଏବେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିସାରିଛନ୍ତି ଏଇ ଅସ୍ଥାୟୀ ହେଲିପ୍ୟାଡ୍ ସେଣ୍ଟରରୁ ଏବଂ ଏଇ ଅସ୍ଥାୟୀ ହେଲିପ୍ୟାଡ୍ ସେଣ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚପର ରହିଥିଲା ସେ ଚପର ବର୍ତ୍ତମାନ ଷ୍ଟାର୍ଟ ହେଲାଣି ଏବଂ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରୁ ଏବେ ଯିବେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟକୁ ଯିବେ। ତ ଚପର ଷ୍ଟାର୍ଟ ହେଲାଣି, ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ କିପରି ମୁଖ୍ୟମନ୍ତ୍ରୀ ସେଠାରେ କାର୍ଯ୍ୟକ୍ରମରେ ନବ ଦାସଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେ। କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସିଧାସଳଖ ତାଙ୍କର ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ତିଆରି ହେଇଥିଲା ସେଟାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସିଥିଲେ ଏବଂ ଏବେ ସଙ୍ଗେ ସଙ୍ଗେ ଏଇଠୁ ତୁରନ୍ତ ସେ ମୁଖ୍ୟମନ୍ତ୍ରୀ ବାହାରିବେ, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ବାହାରିବେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ ଏପଟେ ଆପଣ ଲୋକଙ୍କ ଭିଡ଼ ମଧ୍ୟ ରାସ୍ତା ଉପରେ ଦେଖିପାରୁଥିବେ। କିନ୍ତୁ ଯେହେତୁ ସୁରକ୍ଷା ବ୍ୟବସ୍ଥା ରହିଛି, ଝାରସୁଗୁଡ଼ା ଏସପି ନିଜେ ଏଇ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆସିଛନ୍ତି, ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ନ ଯିବେ ଚପର ଏଇଠୁ ଉଡ଼ାଣ ଆରମ୍ଭ କରିବା ସମୟରେ। ସେଥିପାଇଁ ଆପଣ ଦୃଶ୍ୟ ଦେଖିପାରୁଥିବେ। ଏପଟେ ଆପଣ ଦେଖୁଥିବେ, ଯଦି ଏପଟେ ଯଦି ଦେଖିବେ ତ ଚପର ଏପଟେ ଷ୍ଟାର୍ଟ ହେଲାଣି। ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରୁ ଏଇ ଅସ୍ଥାୟୀ ହେଲିପ୍ୟାଡରୁ ବାହାରିବେ ଏବଂ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଅଭିମୁଖେ ବାହାରିବେ। ତ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ କାର୍ଯ୍ୟକ୍ରମ ରହିଥିଲା ଝାରସୁଗୁଡ଼ାରେ, ଏହି କାର୍ଯ୍ୟକ୍ରମ ଯୋଗୁଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଏହି ହେଲିପ୍ୟାଡ୍ରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ରଖାଯାଇଥିଲା। ଯେଉଁ ପୋଲିସ ଫୋର୍ସ ଏପର୍ଯ୍ୟନ୍ତ ଅଛନ୍ତି, ଏମାନେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଧ୍ୟାନ ଦେଇଛନ୍ତି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଇଥିଲା ଏବଂ ଏବେ ବର୍ତ୍ତମାନ ସମୟରେ ଆମେ ଯଦି କହିବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚପର ରହିଥିଲା, ଚପର ଏବେ ଆରମ୍ଭ କରାଗଲାଣି, ଷ୍ଟାର୍ଟ କରାଗଲାଣି। ତ ମାତ୍ର କିଛିଟା ମିନିଟ୍ ମଧ୍ୟରେ ସରବାହାଲର ଏହି ଅସ୍ଥାୟୀ ହେଲିପ୍ୟାଡରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଅଭିମୁଖେ ବାହାରିବେ। ସେପଟେ ଆପଣମାନେ ଦେଖୁଥିବେ ଯଦି ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଏଠାରେ ଅଛନ୍ତି, ଲୋକଙ୍କ ମାନେ ବହୁତ ଭିଡ଼ ହେବାର ସମ୍ଭାବନା ଥିଲା, ତେଣୁ ପୋଲିସ ଫୋର୍ସ ସେଠାରେ ଉପସ୍ଥିତ ରହି ଲୋକମାନଙ୍କୁ ଏଇ ହେଲିପ୍ୟାଡରୁ ଦୂରେ ରଖିଛି। ଝାରସୁଗୁଡ଼ା ଏସପି ନିଜେ ଲୋକଙ୍କୁ ଏଠାରୁ ଟିକେ ଦୂରତା ବଜାୟ ରଖିବା ପାଇଁ କହୁଛନ୍ତି ଏବଂ ଏଇ ଯୋଉ ଚପର ଅଛି ମୁଖ୍ୟମନ୍ତ୍ରୀଙ୍କର, ଏବେ ମାତ୍ର କିଛିଟା ମିନିଟ୍ ମଧ୍ୟରେ, କିଛିଟା ମିନିଟ୍ ମାତ୍ର କେଇଟା ମିନିଟ୍ ମଧ୍ୟରେ ଏଇ ଚପର ଏଇଠୁ ଉଡ଼ାଣ ଭରିବ ଏବଂ ସିଧାସଳଖ ଯାଇ ପହଞ୍ଚିବ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପରିସରରେ। ତ ଆମେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବା ପାଇଁ ଆସିଥିଲେ, ସେଇଠି ଯୋଗ ଦେଲେ। କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଝାରସୁଗୁଡ଼ା ସ୍ଥିତ ଏଇ ଅସ୍ଥାୟୀ ପଡ଼ିଆକୁ ଆସିଲେ, ଯୋଉଠାରେ ତାଙ୍କର ଚପର ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆସିକି ଚପରରେ ବସିଲେ। ଏବଂ ଆପଣ ଦେଖିପାରୁଥିବେ ଏବେ ଚପର ଉଡ଼ାଣ ଭରିଲାଣି। ଚପର ଏଇଠୁ ଯାଇକି ସିଧାସଳଖ ଭାବରେ ପହଞ୍ଚିବ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପରିସରରେ। ତ ଆମେ ନିଶ୍ଚିତ ଭାବରେ ଏବେ କହିପାରିବା କି ଝାରସୁଗୁଡ଼ା ସରବାହାଲରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରି ସାରିଛନ୍ତି। ସେ ସିଧାସଳଖ ଭାବରେ ଯାଇକି ପହଞ୍ଚିବେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ। ତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଝାରସୁଗୁଡ଼ାରୁ ନିଜ ସ୍ୱତନ୍ତ୍ର ଚପର ଜରିଆରେ ଝାରସୁଗୁଡ଼ା ସରବାହାଲ ପଡ଼ିଆରୁ ସେ ବାହାରି ସାରିଛନ୍ତି। ଆଉ ସେ ବାହାରିବା ପରେ ପରେ ସିଧାସଳଖ ଯାଇ ପହଞ୍ଚିବେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପରିସରକୁ।
ବିଲକୁଲ ଖୁବ୍ କମ୍ ସମୟର ଅପେକ୍ଷା ଶ୍ରୀତମ, ଆପଣ ଯେମିତି କହୁଛନ୍ତି, ଏବଂ ପୁରାପୁରି ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଥିଲେ ସରବାହାଲ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରୁ ଯେଉଁଭଳି ଭାବରେ ଆମକୁ ଶ୍ରୀତମ ଏବଂ ତାଙ୍କ କ୍ୟାମେରାମ୍ୟାନ୍ ଦେଖାଉଥିଲେ, ଯେଉଁ ହେଲିପ୍ୟାଡ୍ ସ୍ୱତନ୍ତ୍ର ଭାବରେ କରାଯାଇଥିଲା, ଯେଉଁଟା ରହିଥିଲା ସରବାହାଲ ପଡ଼ିଆଠାରେ। ସ୍ମୃତି ସଭାରୁ ବାହାରିଲେ ମୁଖ୍ୟମନ୍ତ୍ରୀ, ଏଇଠିକି ଆସିଲେ ଏବଂ ତାପରେ ହିଁ ସେଇଠୁ ଝାରସୁଗୁଡ଼ା ବିମାନ ବନ୍ଦର, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ଯିବେ। ସେଠି ରହିଛି ତାଙ୍କର ସ୍ୱତନ୍ତ୍ର ବିମାନ, ସେ ଯୋଗେ ପୁଣି ଫେରି ଆସିବେ ଭୁବନେଶ୍ୱର। ଇଏ କୌଣସି ଭାଷଣର କାର୍ଯ୍ୟକ୍ରମ ନଥିଲା। ପ୍ରଶାନ୍ତ ମଧ୍ୟ ଆମକୁ ପୂର୍ବରୁ ଦେଖାଉଥିଲେ ଏବଂ ଆମେ ଲଗାତାର ଧରିକି ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ସେ ଭିଜୁଆଲ। ସମବେଦନା ଜଣାଇବାକୁ ତାଙ୍କ ପରିବାର, ପୁଅ, ଝିଅ, ବୋହୂ, ତାଙ୍କ ସ୍ତ୍ରୀ ଯେ ରହିଛନ୍ତି ଏବଂ ତାଙ୍କ ବାପା ମା ସମସ୍ତେ ଉପସ୍ଥିତ ଅଛନ୍ତି ସ୍ମୃତି ସଭାରେ। ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ପୁଣି ଥରେ ସମବେଦନା ଜଣାଇଥିଲେ ଯେ ତାଙ୍କ କ୍ୟାବିନେଟ୍ର ମନ୍ତ୍ରୀ ଥିଲେ ନବ ଦାସ ଏବଂ ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଯାଇଥିଲା, ଆମେ ସେଦିନ ମଧ୍ୟ ଦେଖିଛୁ। ଏ ଘଟଣା ଦିନ ହିଁ ଦୁଇ ଦୁଇ ଥର ଆପୋଲୋ ହସ୍ପିଟାଲକୁ ମଧ୍ୟ ଯାଇଥିଲେ। ଗୋଟିଏ ଥର ଯେତେବେଳେ ଆପୋଲୋ ହସ୍ପିଟାଲରେ ଯେଉଁଭଳି ଭାବରେ ଘରୋଇ ହସ୍ପିଟାଲରେ ଯେଉଁ ପ୍ରକାର ପ୍ରସ୍ତୁତି ଚାଲିଥିଲା, ପ୍ରସ୍ତୁତିର ସମୀକ୍ଷା କରିବାକୁ, କିଭଳି ପ୍ରସ୍ତୁତି ଚାଲିଛି, କେତେ ଭଲ ଚିକିତ୍ସା ଯୋଗାଇ ହେବ, ଇଏ ନେଇକି ତର୍ଜମା କରିବାକୁ ପ୍ରଥମେ ପହଞ୍ଚିଥିଲେ। ଏବଂ ତାପରେ ପରେ ମଧ୍ୟ ଆମେ ଦେଖିଛେ ଯେତେବେଳେ ଖବର ଆସିଲା, ଯେତେବେଳେ ବିଧିବଦ୍ଧ ଭାବରେ ଇଏ ଜାରି କରାଗଲା ହେଲ୍ଥ ବୁଲେଟିନରେ, ଯେତେବେଳେ ଜଣାପଡ଼ିଗଲା ଯେ ଆଉ ନାହାନ୍ତି ଦିବଙ୍ଗତ ନବ ଦାସ, ସେ ସମୟରେ ମଧ୍ୟ ପୁଣି ଥରେ ପହଞ୍ଚିଥିଲେ, ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ଏବଂ ଆଜି ଯେତେବେଳେ ଦ୍ୱାଦଶାହ ତିଥି, ନବ ଦାସଙ୍କ ପାଇଁ ଯେଉଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ମୃତି ସଭାର ଆୟୋଜନ ପରିବାର ପକ୍ଷରୁ କରାଯାଉଛି, ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ମଧ୍ୟ ପହଞ୍ଚିଛନ୍ତି।
ମୁଇଁ ଯାଣା ବି କହିବି ସେ ଶୁଣୁଛନ୍ ଆଉ ସବୁବେଳେ ମୋର ସାଙ୍ଗେ ଅଛନ୍। ଶ୍ରୀ ନବକିଶୋର ଦାସ, ନବ ଦାଦାର ନାଁରେ ସମସ୍ତେ ପୁରା ଝାରସୁଗୁଡ଼ାବାସୀ, ପୁରା ଓଡ଼ିଶାର ଲୋକ ତାଙ୍କୁ ଜାଣୁଥିଲେ ନବ ଦାଦା। ସେ ଗୋଟେ ଏତେ ବଡ଼ ନେତା ଥିଲେ କି ତାଙ୍କୁ ଲୋକମାନେ ଆଜି ଯେତେବେଳେ ସେ ନାଇନ, ମତେ ଘରକେ ଆସିକରି କହୁଛନ୍ କି ମା, ଆମେ ଅନାଥ ହେଇଗଲୁନ। ମୁଇଁ ଯେତେବେଳେ ମୋର ବାପା ପଳେଇଗଲେ, ମୁଇଁ ଭାବିଲି ମୁଇଁ ଅଧା ଅନାଥ ହେଇଛେ କହିକରି। କିନ୍ତୁ ଯେତେବେଳେ ସେ ଲୋକମାନେ ଏତେ ମା ମାନେ ଆସିକରି ଆମକୁ ସହାନୁଭୂତି ଦଉଛନ୍, ଏତ୍କି ଷ୍ଟ୍ରଙ୍ଗ କରୁଛନ୍, ଆଜି ଗର୍ବର ସାଙ୍ଗେ ମୁଇଁ ଇନୁ ଠିଆ ହେଇକରି କହିପାରମି କି ମୁଇଁ ନବକିଶୋର ଦାସର ଝି କହିକିନା।
ଇଏ ଶୁଣୁଥିଲେ ଦୀପାଳି ଦାସଙ୍କର ଯେଉଁ ସମୟରେ ଯିଏକି ଦିବଙ୍ଗତ ନେତା ନବ ଦାସଙ୍କର ଝିଅ ଏବଂ ଯେଉଁଭଳି ଭାବରେ ସେ ବୟାନ କରୁଛନ୍ତି, ଗୋଟେ ଝିଅର ଦୁଃଖ, ବାପା ନାହାନ୍ତି ଏବଂ ଆଜି ଦ୍ୱାଦଶ ତିଥି, ଏତେ ବଡ଼ ସଭାର ଆୟୋଜନ, ଯେତେବେଳେ ତାଙ୍କୁ ଆସିକି ସମବେଦନା ଜଣାଉଥିବେ, ପ୍ରତ୍ୟେକ କ୍ଷଣରେ ତାଙ୍କ ବାପା ତାଙ୍କ ସାଙ୍ଗରେ ଅଛନ୍ତି, ଏକଥା ମଧ୍ୟ ଦୀପାଳି କହୁଛନ୍ତି।
ଆମ ଗହଣରେ ଅଛନ୍ ପ୍ରଜାଜଗତ ଚେୟାରମ୍ୟାନ ଯଜ୍ଞସେନୀ ଯଦି ଅଛନ୍ ହେଲେ ତାଙ୍କୁ ଅନୁରୋଧ କରିବି ସେ ଦୁଇ ଶବ୍ଦ କହିବେ। ଯଜ୍ଞସେନୀ ଆମର ଝାରସୁଗୁଡ଼ା ଚେୟାରମ୍ୟାନ ଅଛନ୍, ତାଙ୍କୁ ବି ଅନୁରୋଧ କରିବି ସେ ମଞ୍ଚକୁ ଆସନ୍ତୁ।
ଏବଂ କହିଲେ ଯେତେବେଳେ ଏମିତି ଗୋଟେ ଅଘଟଣ ଘଟିଗଲା, ସେ ଭାବୁଥିଲେ ସିଏ ହିଁ କେବଳ ଅନାଥ ହେଇଗଲେ, କାହିଁକିନା ତାଙ୍କର ବାପା ଥିଲେ ନବ ଦାସ, ନବକିଶୋର ଦାସ, ଯାହାକୁ ଲୋକମାନେ ଭଲ ପାଇବାର ସହିତ ଡାକନ୍ତି ନବଦା।
ଆଉ ଆମ ଯେନ୍ ବ୍ଲକ ଚେୟାରମ୍ୟାନ ଅଛନ୍ ସମସ୍ତଙ୍କୁ ଅନୁରୋଧ ସେମାନେ ମଞ୍ଚକୁ ଆସନ୍ତୁ।
କିନ୍ତୁ ଯେତେବେଳେ ଲୋକମାନେ ଆସିକି ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କହୁଛନ୍ତି ଅବର୍ତ୍ତମାନରେ ନବ ଦାସଙ୍କର ଆମେ ଅନାଥ ହେଇଗଲୁ, ସେତେବେଳେ ସେ ଗର୍ବରେ ଫୁଲି ଉଠୁଛନ୍ତି।
କହିବେ କି ନାଇଁ?
କାରଣ ନିଶ୍ଚିତ ଭାବରେ ଗୋଟେ ଝିଅ ହିସାବରେ ତାଙ୍କର ଇଏ ଗୋଟେ ଗର୍ବ ଗୌରବର ବିଷୟ। ତାଙ୍କ ବାପାଙ୍କୁ କେତେ ଲୋକ ଝୁରୁଛନ୍ତି, ଇଏ ମଧ୍ୟ ଗୋଟେ ଗର୍ବ ଏବଂ ଗୌରବର କଥା। ସେଇ କଥା ହିଁ ବୟାନ କରୁଥିଲେ। ଆଖିର ଲୁହ ମାନୁନି, ବନ୍ଧବାଡ଼ ମାନୁନି, ନିଶ୍ଚିତ ଭାବରେ କହୁ କହୁ ଭାବ ବିହ୍ୱଳ ହେଇଯାଉଛନ୍ତି। ଏବଂ ଏକଥା ମଧ୍ୟ ଦୀପାଳି କହୁଥିଲେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାଙ୍କ ବାପାଙ୍କର ଉପସ୍ଥିତି ତାଙ୍କ ପାଖରେ ଅନୁଭବ କରିପାରୁଛନ୍ତି ଏବଂ ତାଙ୍କୁ ଲାଗୁଛି ଯେମିତି ତାଙ୍କ ବାପା ତାଙ୍କୁ କହୁଛନ୍ତି ଯେ ନିକି, ତୁ ବହୁତ ଭଲ କହୁଛୁ। ଏକଥା ମଧ୍ୟ କହୁ କହୁକା ଆଖିରେ ଲୁହ ଆସିଯାଇଥିଲା ଦୀପାଳିଙ୍କର। ଏବଂ ଯେଉଁ ଆତ୍ମବିଶ୍ୱାସରେ ଭରପୁର ଦୀପାଳିଙ୍କୁ ଦେଖୁଛେ, ତା ପଛର କାରଣ ମଧ୍ୟ ତାଙ୍କ ବାପା, ଏକଥା ମଧ୍ୟ ଦୀପାଳି କହନ୍ତି ଏବଂ ଏକୁ ନେଇକି ଗର୍ବ କରନ୍ତି ନିଶ୍ଚିତ ଭାବରେ। ଏବଂ ଲଗାତାର ଧରିକି ଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଛନ୍ତି ସେ ସମୟର ଦୃଶ୍ୟ। ଗୋଟେ ପଟେ ଦେଖୁଛନ୍ତି ଦୀପାଳି, ଯେତେବେଳେ ସମବେତ ଜନତା ଯେଉଁମାନେ ଏକାଠି ହେଇଛନ୍ତି, ରୁଣ୍ଡ ହେଇଛନ୍ତି, ତାଙ୍କ ପ୍ରିୟ ନେତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ଭାବ ବିହ୍ୱଳ ଟିକେ ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ସେ ସମୟର କଥା। ଏବଂ ତାର ଟିକେ ସମୟ ପରର କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପହଞ୍ଚିଥିଲେ ସେଇଠି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ତାଙ୍କୁ ତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବକ୍ତବ୍ୟ ରଖିନଥିଲେ, କିନ୍ତୁ ପରିବାର ଲୋକଙ୍କ ସହିତ ଠିଆ ହୋଇଥିଲେ। ଇଏ ଗୋଟେ ବହୁତ ବଡ଼ ବାର୍ତ୍ତା, ସମବେଦନା ତ ଜଣେଇଥିଲେ, ବଡ଼ ବାର୍ତ୍ତା, ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ ଇଏ ବିଜେଡିର ପରିବାରର କଥା ଯେତେବେଳେ କୁହାଯାଏ, ପରିବାରର ମୁଖିଆ ହିସାବରେ ସେଠି ଆଜି ପହଞ୍ଚିଥିଲେ, ତାଙ୍କ ପରିବାର ଲୋକଙ୍କର ଦୁଃଖ ସମୟରେ ସମବେଦନା ଜଣେଇଥିଲେ ଏବଂ ଆତ୍ମବିଶ୍ୱାସ କୋଉଠି ନା କୋଉଠି ବଢ଼ିଥିବ ପାଖରେ ପାଇକି ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ତାଙ୍କ ଦଳ ବା ଯେଉଁ ବିଜେଡି ପରିବାର କୁହାଯାଏ, ଦଳୀୟ ପରିବାର, ତାର ମୁଖ୍ୟଙ୍କୁ ପାଇକି ପାଖରେ। ଏବଂ ସିଧାସଳଖ ପୁଣି ଥରେ ପ୍ରଶାନ୍ତ ମଧ୍ୟ ଆମ ସହିତ ଅଛନ୍ତି। ସେଠି ବର୍ତ୍ତମାନ ଲଗାତାର ଧରିକି ଶ୍ରଦ୍ଧାଞ୍ଜଳି ଯେଉଁ କରାଯାଉଛି ସଭା, ସେଠି ବିଭିନ୍ନ ବ୍ୟକ୍ତିମାନେ, କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପୂର୍ବତନ ମନ୍ତ୍ରୀ, ବିଧାୟକ, ବର୍ତ୍ତମାନର ସାଂସଦ, ଅନେକ, କେବଳ ଗୋଟିଏ ଦଳର ବି ସୀମିତ ନୁହେଁ, ତାଙ୍କର ସାଙ୍ଗସାଥି, ବନ୍ଧୁ, ପରିଜନ ସବୁଠି ସମସ୍ତେ ଗୋଟିଏ ଜାଗାରେ ହିଁ ଏକାଠି ହୋଇଛନ୍ତି। ଆମେ ଯିବା ପ୍ରଶାନ୍ତଙ୍କ ପାଖକୁ, କ'ଣ ଅଧିକ ସେଠି ଚାଲିଛି ବର୍ତ୍ତମାନ। ପ୍ରଶାନ୍ତ ଆମକୁ ଟିକେ ଆଗରୁ ମଧ୍ୟ ସୂଚନା ଦେଉଥିଲେ, ଏବେ ସିଧାସଳଖ ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଆମେ ଆଉ ଟିକେ ଜାଣିବାକୁ ଚାହିଁବୁ ଘଟଣାସ୍ଥଳରେ କ'ଣ ବର୍ତ୍ତମାନ ଚାଲିଛି ସେ ସମ୍ପର୍କରେ।
ଇତିଶ୍ରୀ, ନବ ଦାସଙ୍କ ସ୍ମୃତିରେ ଯେଉଁ ସ୍ମୃତି ସଭା ଚାଲିଛି ତାହା ବର୍ତ୍ତମାନ ମଧ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମୃତି ସଭାରେ ଯୋଗଦେଇ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କ ପରିବାର ବର୍ଗଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ। ପରିବାର ବର୍ଗ ପକ୍ଷରୁ ତାଙ୍କ ପୁଅ, ଝିଅ, ବୋହୂ ସମସ୍ତେ ତାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଏଥିସହିତ ସେ ମଧ୍ୟ ପ୍ରତି ନମସ୍କାର ଜଣାଇଥିଲେ ତାଙ୍କ ପତ୍ନୀଙ୍କୁ, ତାଙ୍କ ମା ବାପାଙ୍କୁ, ସମସ୍ତଙ୍କୁ ସେ ନମସ୍କାର ଜଣାଇ ସେ ସଭା ମଞ୍ଚ ଛାଡ଼ି ଫେରି ସାରିଛନ୍ତି। କିନ୍ତୁ ସଭା ମଞ୍ଚରେ ବର୍ତ୍ତମାନ ମଧ୍ୟ ଅନେକ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ସମସ୍ତେ ସଭା ଚାଲିଛି। ଆଉ ଇଏ ହେଉଛି ସଭା ବାହାରର ଦୃଶ୍ୟ। ଦେଖନ୍ତୁ ସଭା ବାହାରେ କିଭଳି ଭାବେ ସାଧାରଣ ଲୋକ ବିଭିନ୍ନ ଗାଁ ଗହଳିରୁ ଆସିଛନ୍ତି, ସେମାନେ ଏଠି ଯୋଗ ଦେଇଛନ୍ତି, ତାଙ୍କର ଭୋଜି ସଭାରେ ମଧ୍ୟ ଯୋଗ ଦେଇଛନ୍ତି। ଏଠି ସମ୍ମୁଖ ଭାଗରେ ଯଦି କ୍ୟାମେରା ପର୍ସନ ଦେଖେଇ ପାରୁଥିବେ, ସିଧାସଳଖ ଭାବରେ ସମ୍ମୁଖରେ ଯେଉଁ ଟେଣ୍ଟ ଲାଗିଛି ସେ ଟେଣ୍ଟ ଭିତରେ ରକ୍ତଦାନ ଶିବିର ମଧ୍ୟ ଚାଲିଛି। କାରଣ ରକ୍ତଦାନ କରିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଆଗ୍ରହ ବଢ଼ିଛି ବହୁତ। କାରଣ ନବ ଦାସ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ସେ ମଧ୍ୟ ଅନେକ ରକ୍ତଦାନ କ୍ୟାମ୍ପ ମଧ୍ୟ ସେ ଆୟୋଜନ କରାଇଥିଲେ। ବିଜୁ ଜନତା ଦଳର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ କରାଇଥିଲେ। ତେଣୁକରି ସେଇ କ୍ରମରେ ତାଙ୍କ ମୃତ୍ୟୁକୁ ମନେ ପକାଇବା ପାଇଁ, ତାଙ୍କ ମୃତ୍ୟୁରେ ଯେଉଁ ଶୋକରେ ସାମିଲ ହେବା ପାଇଁ ସମସ୍ତେ ଏଠି ରକ୍ତଦାନରେ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିପାରିବା, ଲୋକଙ୍କ ଭିତରେ ଯେଉଁ ତାଙ୍କ ପ୍ରତି ଆଗ୍ରହ, ଯେଉଁ ଭଲ ପାଇବା ଥିଲା, ତାହା ହିଁ ଏଠାରେ ଦେଖିବାକୁ ମିଳୁଛି। କାରଣ ତାଙ୍କୁ ଲୋକ ଯେତେ ଭଲ ପାଉଥିଲେ, ଏ ଜନଗହଳିକୁ ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରି ହେଉଛି ଯେ ସାଧାରଣ ଲୋକ ତାଙ୍କୁ କେତେ ଭଲ ପାଉଥିଲେ। ଦ୍ୱିତୀୟ କଥା ରହିଲା, ଯେହେତୁ ମୁଖ୍ୟମନ୍ତ୍ରୀ ଏଠାକୁ ଫେରିଛନ୍ତି, ଏଠୁ ଯାଇ ଫେରି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ପରିବାର ରହିଛି, ସେ ପରିବାରର ସଦସ୍ୟଙ୍କ ପାଖରେ ଦଳ ସର୍ବଦା ଠିଆ ହେଉଛି, ସେ ବାର୍ତ୍ତା ଦେବାକୁ ସେ ପ୍ରୟାସ କରିଛନ୍ତି। ତୃତୀୟ ପକ୍ଷରେ ଯଦି କହିବା, ବିଜୁ ଜନତା ଦଳର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ ଯେତେବେଳେ ମଞ୍ଚରେ ଭାଷଣ ଦେଇଛନ୍ତି, ସେମାନେ ଗୋଟିଏ କଥା କହିଛନ୍ତି, ନବ ଦାସ ଝାରସୁଗୁଡ଼ାର ବିକାଶ ସହିତ ପଶ୍ଚିମ ଓଡ଼ିଶାର ବିକାଶରେ ଯେଉଁ ଅଗ୍ରଭାଗରେ ରହିଥିଲେ, ସେଇ କାର୍ଯ୍ୟକୁ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ତାଙ୍କ ପରିବାର ପକ୍ଷରୁ ପରିବାର ଲୋକେ ସେମାନେ ତାକୁ ପୂରଣ କରିବେ। ତ ଇଏ ସବୁ ମୋଟାମୋଟି ଭାବରେ ଏଠାରୁ ଗୋଟେ ବାର୍ତ୍ତା ସିଧାସଳଖ ଲୋକଙ୍କ ନିକଟକୁ ଯାଉଛି ଯେ ଆଗାମୀ ଦିନର ଭବିଷ୍ୟତ ରାଜନୀତି ଏ ଝାରସୁଗୁଡ଼ା ପାଇଁ କ'ଣ ହେଇପାରେ।
ବିଲକୁଲ, ଇଏ ଗୋଟେ ବଡ଼ ସଂକେତ ବୋଲି କୁହାଯାଇପାରିବ। ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି, ଇଏ ଆଜିର ସ୍ମୃତି ସଭାରେ ଏ ରାଜନୀତିର କଥା ତ କହିବା ଟିକେ ଅଲଗା, ଟିକେ ଅଡ଼ୁଆ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ତ ଗୋଟେ ନିଶ୍ଚିତ ଭାବରେ ରାଜନୈତିକର ସମୀକରଣ କ'ଣ ହେବାକୁ ଯାଉଛି, ଇଏ ନେଇକି ଗୋଟେ ବଡ଼ ସଂକେତ ଏ କଥା କୁହାଯାଇପାରିବ ଏବଂ ଇଏ ସୁସ୍ପଷ୍ଟ ଆମେ କହିପାରିବା। ଏବଂ ଏକୁ ନେଇକି ମଧ୍ୟ ପ୍ରକାରାନ୍ତରେ ଆଲୋଚନା ନିଶ୍ଚିତ ଭାବରେ ଚାଲିଥିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଝାରସୁଗୁଡ଼ାବାସୀ ତିନି ତିନି ଥରର ବିଧାୟକ ରହି ଆସିଥିଲେ ଏବଂ 2004ରେ ଯେଉଁ ପରାଜୟ ସେ ବରଣ ତ କରିଥିଲେ, ପ୍ରକୃତରେ ଇଏ କୋଉଠି ନା କୋଉଠି ତାଙ୍କର ତା ଲଗାତାର ତିନିଥର ଜିତିବାର ବି ମୁଖ୍ୟ କାରଣ। ଏବଂ ଗୋଟେ ଥର ପରାଜୟ ଲଭିଲା ପରେ ଯେଉଁଭଳି ଭାବରେ କନଭିକ୍ସନ ବା ଦୃଢ଼ତାର ସହିତ ସିଏ ତା ପର ତିନିଥର ଜିତିଥିଲେ ଏବଂ ମାନେ ଅପରାଜୟ ରହିଥିଲେ, ସେଇଟା ବି ଗୋଟେ ବହୁତ ବଡ଼ ଜିନିଷ ଏବଂ ସେଇଟା କୋଉଠି ନା କୋଉଠି ପୁରା ରହିବ ଇତିହାସରେ ଝାରସୁଗୁଡ଼ାର। ଗୋଟେ ଛୋଟିଆ ବିରତିର ସମୟ ଯାଇଛି, ଖୁବ୍ ଶୀଘ୍ର ଫେରିବା, ପୁଣି ଥରେ ଆମେ ଫେରି ନେବୁ ଆପଣଙ୍କୁ। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେମିତି ଆମେ ଦେଖୁଥିଲେ ଏବଂ ଦ୍ୱାଦଶ ଅବସରରେ ଇଏ ସ୍ମୃତି ସଭା ଆୟୋଜନ କରାଯାଇଛି। ଝାରସୁଗୁଡ଼ାର ସରବାହାଲ ହାଇସ୍କୁଲ ପଡ଼ିଆର ଚିତ୍ର, ଯେଉଁଠି ଆୟୋଜିତ ହୋଇଛି ଦିବଂଗତ ନେତା ନବ ଦାସଙ୍କର ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ଏବଂ ସେଠି ଆପଣ ଦେଖିପାରୁଛନ୍ତି କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିଥିଲେ, ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ। ନବ ଦାସଙ୍କୁ ଜଣେ ନିଶ୍ଚିତ କ୍ୟାବିନେଟ୍ ସହଯୋଗୀ ଥିଲେ ତାଙ୍କ ମନ୍ତ୍ରିମଣ୍ଡଳର ଏବଂ ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ କୁହାଯାଇପାରିବ। କେହି ଘଟଣା ସେଦିନର ଘଟଣାକୁ ଗ୍ରହଣ କରିବା ସ୍ଥିତିରେ ମଧ୍ୟ ନାହାନ୍ତି, ଯଦିଓ ଆଜି ଦ୍ୱାଦଶ ତିଥି। ଏବଂ ଠିକ୍ ସେଇଭଳି ଭାବରେ ଆମେ ଦେଖିପାରୁଛୁ ୱିଣ୍ଡୋର ଗୋଟେ ପଟେ ଆପଣ ସ୍କ୍ରିନ୍ର ଦେଖିପାରୁଥିବେ ଦୀପାଳି ଦାସ, ଯିଏକି ନବ ଦାସଙ୍କର ଝିଅ, ଏବଂ ତାଙ୍କର ମଧ୍ୟ କୋହଭରା କଥା ଯେଭଳି ଭାବରେ ଥିଲା, କୋହଭରା କଣ୍ଠରେ ସେ ଯେମିତି ଭାବରେ କହୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ବାପାଙ୍କର ଉପସ୍ଥିତି ସେ ଜାଣିପାରୁଛନ୍ତି, ସେ ଉପରେ ବି ଉପରେ ରହିକି ତାଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି, ତାଙ୍କୁ ବିଶ୍ୱାସ ମଧ୍ୟ ଯୋଗାଉଛନ୍ତି, ଆତ୍ମବିଶ୍ୱାସରେ ଭରପୁର ହେବାକୁ କହୁଛନ୍ତି। ଏବଂ ଇଏ ଉପଲକ୍ଷେ କେବଳ ଗଙ୍ଗା ଭୋଜିର ଆୟୋଜନ କରାଯାଏ ନାହିଁ, ଗୋଟେ ବ୍ଲଡ କ୍ୟାମ୍ପର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠିକିନା ଲୋକମାନେ ରକ୍ତ ସଂଗ୍ରହ କରାଯାଉଛି ଏବଂ ଲୋକମାନେ ନିଜ ଇଚ୍ଛାରେ ରକ୍ତ ଦାନ ମଧ୍ୟ କରୁଛନ୍ତି। ଏବଂ ଟିକେ ଆଗରୁ ପ୍ରଶାନ୍ତ ମଧ୍ୟ ସେ ବିଷୟରେ କହୁଥିଲେ ଯେ ରକ୍ତଦାନ କ୍ୟାମ୍ପ ଯେଉଁ ହେଇଛି ବା ଶିବିର ଯେଉଁ ଆୟୋଜନ କରାଯାଇଛି, ଅନେକ ସମୟରେ ଦିବଂଗତ ନେତା ନବ ଦାସ ମଧ୍ୟ ଏଭଳି ରକ୍ତଦାନର ଆୟୋଜନ କରୁଥିଲେ ରକ୍ତଦାନ ଶିବିର ଗୁଡ଼ିକରେ, ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଇଏ ଗୋଟେ ବହୁତ ବଡ଼ ପବିତ୍ର କାମ ମଧ୍ୟ କୁହାଯାଇପାରିବ। ରକ୍ତଦାନ ମହତ୍ କାମ ଏବଂ ପୁଣ୍ୟର କାମ, ଏକଥା ମଧ୍ୟ କୁହାଯାଏ। ପ୍ରଶାନ୍ତଙ୍କ ପାଖକୁ ପୁଣି ଥରେ ଫେରିଯିବା, ଟିକେ ଏଇ ରକ୍ତଦାନ ଶିବିର ସମ୍ପର୍କରେ ଜାଣିବା, କେତେ ଟାର୍ଗେଟ ରଖାଯାଇଛି ନା କିଛି ସେମିତି ଟାର୍ଗେଟ ଆଜି ପାଇଁ ରଖାଯାଇନି ପ୍ରଶାନ୍ତ, ଏବଂ କେତେ ଲୋକ ଏପର୍ଯ୍ୟନ୍ତ ଦିଆଗଲାଣି, କେତେ କଲେକ୍ସନ ବ୍ଲଡ ହବ ବୋଲି ଆଶା କରାଯାଉଛି ଏଠି?
ଇତିଶ୍ରୀ ଦେଖୁଥିବେ ଇଏ ରକ୍ତଦାନ ଶିବିରର ସିଧା ଚିତ୍ର। ବର୍ତ୍ତମାନ ବି ଆଜି ସକାଳ 8ଟାରୁ ଏଇ 9ଟାରୁ, ସକାଳ 9ଟାରୁ ଆରମ୍ଭ ହୋଇଛି ରକ୍ତଦାନ କାର୍ଯ୍ୟକ୍ରମ। ବିଭିନ୍ନ ଅଞ୍ଚଳରୁ ସାଧାରଣ ସ୍ୱେଚ୍ଛାସେବୀ, ସାଧାରଣ ବ୍ୟକ୍ତି, ଯେଉଁମାନେ କର୍ମୀ, ଦଳର ତାଙ୍କର ଶୁଭେଚ୍ଛୁ, ସମସ୍ତେ ଆସି ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ବାଇଟ ଯେତେ ତଥ୍ୟ ଆସିଛି, ସେ ତଥ୍ୟ ଅନୁସାରେ 500 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ ସରିଲାଣି। ଏ ରକ୍ତଦାନ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କର। କ'ଣ କହିବେ, କେତେ ରକ୍ତ ସଂଗ୍ରହର ଟାର୍ଗେଟ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ହେଲାଣି?
ଦେଖନ୍ତୁ, ସ୍ୱର୍ଗୀୟ ନବକିଶୋର ଦାସଙ୍କ ତାଙ୍କର ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ। ଏବଂ ଏବେ ଯାଏଁ ଆମେ 500 ୟୁନିଟ୍ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସ୍ୱ ଇଚ୍ଛାରେ ଆସି ଦେଇଛନ୍ତି। ଏବଂ ସେମିତି ଟାର୍ଗେଟ ବୋଲି କିଛି ନାହିଁ, ଯେତେ ଲୋକ ଆସିବେ ନିଜ ମାନେ ଶ୍ରଦ୍ଧାରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
କେତେ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି କେତେ ଲୋକ ରହିଯାଇଛନ୍ତି ଯେଉଁମାନେ ରକ୍ତଦାନ ପାଇଁ ଅପେକ୍ଷା କରିଛନ୍ତି, କେତେ ସଂଖ୍ୟାର ଲୋକ ରହିଛନ୍ତି, କେତେବେଳ ପର୍ଯ୍ୟନ୍ତ ଚାଲିବ?
ବିଭିନ୍ନ ଅଞ୍ଚଳରୁ ଆହୁରି ପାଖାପାଖି ଆହୁରି ଏବେ ଯେତେ ହେଇଛି ଆହୁରି 30-40% ଆହୁରି ଆସିବେ ବୋଲିକରି ଆମର ଆଶା ଅଛି। ବେଶୀ ବି ହେଇପାରିବେ, ଏଥିରେ କିଛି ଏମିତି କହି ହେଉନି। ଆମେ ଗୋଟେ ଭଲ ଉଦ୍ଦେଶ୍ୟ ନେଇକରି କରିଛୁ। ଆଉ ଆମେ ଏଇଟା ସକାଳ 9ରୁ ସନ୍ଧ୍ୟା 5ଟା ଯାଏଁ ଏଟାକୁ ରଖିଛୁ।
ଇତିଶ୍ରୀ ଶୁଣୁଥିଲେ ଯେଭଳି ଭାବରେ ତାଙ୍କର ଆୟୋଜକ କହୁଛନ୍ତି, ଯିଏ ସଂଯୋଜନା କରୁଛନ୍ତି, ଯେ ବର୍ତ୍ତମାନ ସୁଦ୍ଧା 500 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ସରିଲାଣି, ଆଗକୁ ଆହୁରି 300ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରେ, କାରଣ ଏଠାରେ ଏବେ ବି ଲୋକ ଉପସ୍ଥିତ ଅଛନ୍ତି। ରକ୍ତ ସଂଗ୍ରହ କରିବା ପାଇଁ ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ସୁଚାରୁ ରୂପେ କିଭଳି ଭାବରେ ଲୋକମାନେ ଆସିବେ, ସେମାନେ ସୁଚାରୁ ରୂପେ ଏଠାରୁ ଫେରିବେ, ତାର ମଧ୍ୟ ବ୍ୟବସ୍ଥା ପାଇଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି। ସବୁ କଥା କହିବାକୁ ଗଲେ ରକ୍ତଦାନ କାର୍ଯ୍ୟକ୍ରମ ଏବେ ବି ଜାରି ରହିଛି, ଆଗକୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ଆଶା ଯେ ନିଶ୍ଚିତ ଭାବରେ 800 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ ହୋଇପାରେ, ଯେଉଁ ରକ୍ତ ସାଧାରଣ ଲୋକଙ୍କ କାମରେ ଲାଗିବ। କାରଣ ନବ ଦାସକୁ ଯଦି କୁହାଯାଏ, ସେ ଯଦି ସାଧାରଣ ଲୋକଙ୍କ କଥା କହୁଥିଲେ, ତାହେଲେ ଆଜି ତାଙ୍କରି ଦ୍ୱାଦଶ ଅବସରରେ ନିଶ୍ଚିତ ଭାବରେ ରକ୍ତଦାନ କାର୍ଯ୍ୟକ୍ରମ ଇଏ ମଧ୍ୟ ସାଧାରଣ ରୋଗୀଙ୍କ ପାଇଁ କାମରେ ଲାଗିପାରିବ।
ବିଲକୁଲ ପ୍ରଶାନ୍ତ, ରକ୍ତଦାନ ମହତ୍ କାମ ଇଏ କୁହାଯାଏ ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ରହିଛି ଓଡ଼ିଶା ମୋ ପରିବାରର, ସେ ତରଫରୁ, ଇଏ କାର୍ଯ୍ୟକ୍ରମ ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ ଇଏ ରକ୍ତଦାନର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଯେମିତି ଆୟୋଜକ କହୁଥିଲେ, ସ୍ୱତଃ ପ୍ରବୃତ୍ତ ଭାବରେ ଏଠି ଆସିକି ପହଞ୍ଚୁଛନ୍ତି ଏବଂ ରକ୍ତଦାନ କରୁଛନ୍ତି। ଏବଂ ଯେମିତି କହିଲେ, ସକାଳ 9ଟାରୁ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ 500 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇ ସାରିଲାଣି ଏବଂ ଆଗକୁ ଆହୁରି 300ରୁ ଅଧିକ ହେଇପାରେ, କାରଣ ଆହୁରି 40ରୁ 50%ରୁ ଅଧିକ ଆହୁରି ଆସିବେ ଏମାନେ ଭାବୁଛନ୍ତି। କାରଣ ଯେଉଁ ଲୋକମାନଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଛି, ଯେଉଁଭଳି ଭାବରେ ଉତ୍ସାହ ରହିଛି ଏବଂ ଯେଉଁ ପ୍ରକାର ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସି ପହଞ୍ଚୁଛନ୍ତି, ସେଥିରୁ ଲାଗୁଛି। ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମଧ୍ୟ ଏ ରକ୍ତଦାନ ଶିବିରର ଆୟୋଜନ କରାଯିବ। କିଛି ଲୋକଙ୍କର କଥା ଆମେ ନେଇପାରିବା କି, ଯେଉଁମାନେ ରକ୍ତଦାନ କରିବାକୁ ଆସୁଛନ୍ତି? ପ୍ରଶାନ୍ତ, ସେମାନଙ୍କ ପ୍ରତିକ୍ରିୟା ଟିକେ ଜାଣିବା, କ'ଣ ତାଙ୍କୁ ପ୍ରବର୍ତ୍ତଉଛି, କାହିଁକି ରକ୍ତଦାନ କରୁଛନ୍ତି, ୟା ପଛରେ କାରଣ କ'ଣ, ଏବଂ ଯେଉଁ ସ୍ମୃତି ସଭାର ଆୟୋଜନ କରାଯାଉଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ତାଙ୍କ ପ୍ରିୟ ନେତାଙ୍କୁ, ଇଏ ଗୋଟେ
ଯେତେବେଳେ ଯିବାକୁ ଯାଉଥିଲେ ସର୍ବାହାଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ମରିଗଲା ପର୍ଯ୍ୟନ୍ତ ଝାରସୁଗୁଡ଼ାର ବିକାଶ ପାଇଁ ଜୀବନ ଦେଇଦେବି। ତ ସେହି ଜିନିଷକୁ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ସେ ଗୋଟେ ଲୋକ ଥିଲେ, ସବୁବେଳେ ସେ ବିକାଶର କଥା ଲାଗୁଥିଲେ। ତ ଆଜି ତାଙ୍କ ପୁଅ ଆଉ ଝିଅ ଆମେ ଅଛୁ। ମୋ ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି। ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ। ବହୁତ ବହୁତ ନମସ୍କାର।
ଦେଖନ୍ତୁ, ଆଜି ଗୋଟେ ଜନସମୁଦ୍ର ଦେଖାଯାଉଛି ଝାରସୁଗୁଡ଼ା, ଯୋଉ ଭଲ ପାଉଥିଲେ ବାପାଙ୍କୁ ଆଜି।
ଏଇଟା ତାଙ୍କ ପରିବାର ଆଜ୍ଞା, ଏଇଟା ନବ ବାବୁଙ୍କ ପରିବାର। ଝାରସୁଗୁଡ଼ା ବାସୀ ସେମାନେ ନବ ପରିବାର ଥିଲେ। ଆଉ ଆଜି ଯେତେ ବି ଆପଣ ଲୋକ ଦେଖୁଛନ୍ତି, ସେ ମୋ ବାପାଙ୍କୁ ଏତେ ଭଲ ପାଉଥିଲେ ବୋଲି ଆଜି ଆସିଛନ୍ତି। ଆଉ ଆମେ ବହୁତ ଖୁସି କି ବାପା ତ ଚାଲିଗଲେ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଆଜି ଆମକୁ ଯାଇଛନ୍ତି। ତ ସେଥିପାଇଁ ଆମେ କେବେ ଏ ଜିନିଷ ଭୁଲି ପାରିବୁନି।
ସେ ପରିବାରର ମୁଖିଆ ଆପଣ ହେବେ କି?
ସାର୍, ଏବେ ଏସବୁ କଥା ଆପଣ ପଚାରୁନାହାନ୍ତି ପ୍ଲିଜ୍।
ଟିକେ ତଳକୁ କର।
ଆରାମସେ କର, ଆରାମସେ।
ଗୋଟେ କଥା, ଯେହେତୁ ଶ୍ରଦ୍ଧାଞ୍ଜଳି ସଭା ଆଜି ବାପାଙ୍କର, ଆପଣ ଦେବା ପାଇଁ ଆସିଥିଲେ, କଣ କେମିତି ଅନୁଭୂତି ଥିଲା, କଣ କହିବେ ଏଇ ଆଜିର ଦିନରେ?
ମୁଁ ଏଇଟା କହିବି କି ଆମେ ଯେତେବେଳେ ଏଇ 10 ଦିନ ଭିତରେ ଲୋକ ସାଙ୍ଗେ ମିଶିଲୁ, କଥା ଲାଗିଲୁ, ଲୋକ ଏତେ ଏତେ ଆମ ଘରକୁ ଆସିଲେ, ମୋ ମା ମାନେ କେତେ କେତେ ମା ମାନେ ମୋ ଆସିକି ସାମ୍ନାରେ କାନ୍ଦିକିନା ଯାଇଛନ୍ତି। ମୁଁ ଏବେ ଜାଣିଲି ମୋର ବାପା କେତେ କାମ କରିଥିଲେ। ମୁଁ ଏବେ ଜାଣିଲି ମୋ ବାପା ଲୋକ କେମିତି କମେଇକିନା ଯାଇଛନ୍ତି। ମୋ ବାପା ସବୁବେଳେ କହୁଥିଲେ, ବିଶାଲ, ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ। ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ବୋଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ, ବାକି ସବୁ କିଛି ମତଲବ ନାହିଁ। ଆଉ ଆମେ ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ବି କରିବୁ। ଆଉ ଏତେ ଲୋକ ଆସୁଛନ୍ତି, ଏତେ ଲୋକର ସବୁ ମାନେ ପ୍ରାର୍ଥନା ଅଛି, ଏଇଟା ଆମକୁ ତାକତ ଦେଉଛି। ଆଉ ମୁଁ ଭୁଲି ପାରିବିନି ଏଇ ଜିନିଷଟା କେବେ ବି। ଆମର ଓଡ଼ିଶାବାସୀ ଯେଉଁ ଆମକୁ ପ୍ରାର୍ଥନା ଆଉ ଯେଉଁ ଆମକୁ ସ୍ନେହ ଦେଉଛନ୍ତି, ମୋ ବାପା ଆଜି ଏଇଠି ଥିଲେ ବହୁତ ବହୁତ ଖୁସି ହେଇଥିତେ। ସମସ୍ତଙ୍କୁ ମୋ ଧନ୍ୟବାଦ। ଆପଣ ମିଡ଼ିଆ, ମିନିଷ୍ଟର, ଲୋକ ସମସ୍ତଙ୍କୁ ମୋ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏଇ ପ୍ରେମ ପାଇଁ। ଆମେ କେବେ ଆମ ପରିବାର ଭୁଲି ପାରିବନି ଏଇ ଜିନିଷଟା। ନମସ୍କାର।
ଦେଖୁଥିଲେ ସିଧାସଳଖ ଝିଅ ଦୀପାଳି ଏବଂ ପୁଅ ବିଶାଳ ଗଣମାଧ୍ୟମ ଆଗରେ ତାଙ୍କର ଯେଉଁ ଭାବାବେଗ ରହିଛି କିଭଳି ବ୍ୟକ୍ତ କରୁଥିଲେ। ଝିଅ ଦୀପାଳି କହିବା କଥା, ବାପା ଆମକୁ ସବୁବେଳେ ମୁଣ୍ଡ ଉଠେଇକି ବଞ୍ଚିବା ଶିଖେଇଛନ୍ତି ଏବଂ ଆମେ ଭାଇ ଭଉଣୀଙ୍କ ପଛରେ ଏବେ ବି ଆମ ବାପା ଠିଆ ହେଇଛନ୍ତି ଏବଂ ତାଙ୍କ ପାଇଁ ଝାରସୁଗୁଡ଼ା ତାଙ୍କ ପରିବାର ଥିଲେ, ଝାରସୁଗୁଡ଼ା ବାସୀ ତାଙ୍କ ପରିବାର ଲୋକ ଥିଲେ। ତେଣୁ ଆମେ ବିଲକୁଲ ଆମ ପରିବାରଠୁ ଅଲଗା ଭାବରେ ତାଙ୍କୁ ଦେଖୁନାହୁଁ, ସମସ୍ତେ ଆମର ପରିବାର। ତେଣୁ ନିଶ୍ଚିତ ଭାବରେ ଏବଂ ଏ ସମୟରେ କୌଣସି ରାଜନୈତିକ ଆଲୋଚନା ହେବା କଥା ନୁହେଁ। ଝାରସୁଗୁଡ଼ା ସର୍ବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସ୍ମୃତି ସଭାକୁ ଟିକେ ଆଗରୁ ଆପଣ ଦେଖୁଥିଲେ, ଦିବଙ୍ଗତ ନେତା ନବ ଦାସଙ୍କର ପୁଅ ଏବଂ ଝିଅଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ଭାବବିହ୍ୱଳ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ପୁଅ କହୁଛନ୍ତି, ଯେପର୍ଯ୍ୟନ୍ତ ମୁଁ ବିଶାଲ ତାଙ୍କର ଯିଏ ପୁଅ, ସେ କହିଲେ ମୋ ବାପା କେତେ ଲୋକପ୍ରିୟ ଥିଲେ, କେତେ ଲୋକଙ୍କୁ ସେ କମେଇଛନ୍ତି, କେତେ ଲୋକଙ୍କୁ ଆପଣାର କରିପାରିଛନ୍ତି, ଏବେ ହିଁ ମୁଁ ଜାଣିପାରୁଛି। ମୁଁ ଜାଣିନଥିଲି ମୋ ବାପା ଏତେ ଲୋକପ୍ରିୟ ବା ଏତେ ଲୋକ ତାଙ୍କୁ ଭଲ ପାଆନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ସବୁକୁ ନେଇକି ଯେଉଁଭଳି ଭାବ ବିହ୍ୱଳ ଏବଂ ଏକୁ ନେଇକି ଆଗକୁ ମଧ୍ୟ ଇଏ ଧାରା ଜାରି ରହିବ, ଲୋକଙ୍କ ପାଇଁ ସେ ମଧ୍ୟ ରହିବେ, ତାଙ୍କ ପରିବାର ରହିବେ, ଏ କଥା ମଧ୍ୟ କହୁଥିଲେ ଏବଂ ସମସ୍ତଙ୍କୁ ଭଲ ପାଇବା ଢେର ସାରା ଦେଉଥିଲେ। ତାଙ୍କ ପୁଅ ବିଶାଲ ଯେଉଁମାନେ ରହିଛନ୍ତି ଉପସ୍ଥିତ ଜନତା ତାଙ୍କୁ ମଧ୍ୟ କିଛି କହିଥିଲେ, ଆସନ୍ତୁ ଶୁଣିନେବା ଟିକେ ସମୟ ପୂର୍ବରୁ କ'ଣ କହିଥିଲେ ବିଶାଲ?
ସମସ୍ତଙ୍କୁ ମୋ ନମସ୍କାର। ଆଜି ବାପାର ଗଲା ପରେ ବାପାର କମି କାଣା ଥିସି ମୁଁ ମେହସୁସ କରୁଛେ, ଆଉ ମୁଁ ଜାଣିଛେ ଝାରସୁଗୁଡ଼ାର ଲୋକ ଆଉ ପୁରା ଓଡ଼ିଶାର ଲୋକ ଏଇ ଜିନିଷଟା ବି ମେହସୁସ କରିବେ। ମୁଁ ତମ ସମସ୍ତଙ୍କୁ ବତେଇବାକୁ ଚାହୁଁଛି, ଯେମିତି ମୋ ମା ମାନେ ଏତେ ଦିନ ମୋତେ ଭେଟି ଆସିକିନା ମୋତେ ବହୁତ ଫୋନ୍ କରିକିନା ସବୁ ପ୍ରକାରର ମୋତେ ପ୍ରାର୍ଥନା ଦେଇଛନ୍ତି ଆଉ ମୋତେ କହିଛନ୍ତି କି ମୁଁ ଏକଲା ନାହିଁ। ମୁଁ ବି ଆପଣଙ୍କୁ କହୁଛି, ଆପଣ ବି ଏକଲା କେବେ ନାହିଁ ଭାବିବେ ଆପଣଙ୍କୁ। ନବ ଦାସ ଗୋଟେ ସୋଚ ହେ, ନବ ଦାସ ଗୋଟେ ପରିବାର ହେ। ଏ ପରିବାରର ତାକତ ଆମର ୟୁନିଟି, ଆମର ସାଙ୍ଗେ ରହିବାର ଅଛି। ଆପଣମାନେ ଏତେ ମାତ୍ରାରେ ଲୋକମାନେ ସବୁ ଆସିଛନ୍ତି, ଏଇଟା ଦେଖିକିନା ହିଁ ଆମର ପରିବାରକୁ ତାକତ ମିଳୁଛି, ଏଇଟା ଦେଖିକିନା ହିଁ ଆମେ ଆଗକୁ ବଢ଼ିବାରୁ ତାକତ ମିଳୁଛି। ଯେତେବେଳେ ବାପା ଚାଲିଗଲେ ଅନ୍ଧାର ଦିଶୁଥିଲା, ସବୁ ରାସ୍ତା ଜାଣି ପାରୁନଥିଲି। ମୋ ଭଉଣୀ, ମୋ ମା, ମାନେ ଆମେମାନେ କିଛି ଭାବି ପାରୁନଥିଲୁ। ଲେକିନ ଏତେ ଲୋକ ମୋ ବାପା ପାଇଁ ଆସିଛନ୍, ଏଇଟା ଦେଖିକିନା ମୁଁ ଆଜି କହିପାରିବି ନବ ଦାସ ଯାଇଛନ୍ତି, ଲେକିନ ଲୋକ କମେଇକିନା ଯାଇଛନ୍ତି। ଏଇ ଲୋକ ହିଁ ନବ ଦାସକୁ ବନେଇଥିଲେ। ଏଇ ପରିବାର ହିଁ ଏବେ ବିଶାଲ ଦାସ ଆଉ ଦୀପାଲି ଦାସ ଆଉ ମିନତୀ ଦାସ ଆଉ ଚାର୍ଭି ଦାସ ସାଙ୍ଗେ ରହିବ। ଆପଣ ସବୁବେଳେ ମୋ ପରିବାର, ଯେମିତି ବାପା ସମସ୍ତଙ୍କ ସାଙ୍ଗେ ରହୁଥିଲେ, ଯେମିତି ବାପା ସମସ୍ତଙ୍କ ସାଙ୍ଗେ କଥା ଲାଗୁଥିଲେ, ଆଉ ଯେମିତି ବାପା ସବୁ ଗାଁ ଗାଁ ଯାଇକିନା ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ମୁଁ ମୋ ପରିବାର ଆମେ ଏଇଟା ଶପଥ ନଉଛୁ କି ଆମେ ବି ଆପଣଙ୍କ ସାଙ୍ଗେ ସେହି ଜିନିଷରେ, ସେହି ଯେମିତି ମୋର ବାପା କରୁଥିଲେ ସେହି ହିସାବରେ ଆମେ ରହିବୁ। ଆମକୁ ଏକଲା ଛାଡ଼ିବେନି ଆଉ ଆମେ ବି ଆପଣଙ୍କୁ ଏକଲା ଛାଡ଼ିବୁନି। ନମସ୍କାର।
ଇଏ ଆପଣ ଦେଖୁଥିଲେ ପୁଅ ବିଶାଲଙ୍କର ଦାସଙ୍କର ଯେଉଁ ପ୍ରକାର ବକ୍ତବ୍ୟ ରହିଥିଲା, ସାହସ ଦେଇଛନ୍ତି ଝାରସୁଗୁଡ଼ାବାସୀ ତାଙ୍କ ପରିବାର ହିସାବରେ ଏବଂ ସେ ମଧ୍ୟ ଆଗକୁ ତାଙ୍କ ବାପାଙ୍କ ଭଳି ଝାରସୁଗୁଡ଼ାବାସୀଙ୍କ ପାଖରେ ତାଙ୍କ ପରିବାର ଏବଂ ସିଏ ମଧ୍ୟ ଠିଆ ହେବେ, ଇଏ ପ୍ରତିଶ୍ରୁତି ଥିଲା। ଏବଂ ତାଙ୍କ ଝିଅଙ୍କର ମଧ୍ୟ ଥିଲା। ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ହଠାତ୍ କିନି ଜାଣିପାରୁନଥିଲେ କ'ଣ ଥିଲା କ'ଣ ନାହିଁ, କିନ୍ତୁ ଧୀରେ ଧୀରେ ଲୋକଙ୍କ ସାହାଯ୍ୟ, ସମର୍ଥନ, ସହଯୋଗ ଦେଖିକି ତାଙ୍କର ସେ ସାହସ ଫେରୁଛି, ତାଙ୍କୁ ବଞ୍ଚିବାର ରାହା ଦେଖେଇଛି, ଆଗକୁ ଯିବାକୁ ବାଟ ମଧ୍ୟ ଦେଖାଉଛି। ଇଏ ଦେଖିପାରୁଥିଲେ ଆପଣ ସ୍ମୃତି ସଭା ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରୁ ଲଗାତାର ଧରିକି ଆମେ ଦେଖାଉଥିଲୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମବେଦନା ଜ୍ଞାପନ କରିବାକୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ପହଞ୍ଚିଥିଲେ ଏବଂ ଇଏ ପୁରାପୁରି କାର୍ଯ୍ୟକ୍ରମକୁ ଆପଣ ଦେଖୁଥିଲେ। ସମୟ ହେଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖିବା। ନମସ୍କାର।